ବିକାଶ ଆଉ ସୁନୟନାକୁ ନିଶାର ଆଡ୍ରେସ୍ ମିଳିଲା କି ନାହିଁ କେଜାଣି।
ମାମା।
ତମ ଦି ଜଣଙ୍କୁ ଦେଖିଲେ ଲାଗୁଛି ତମମାନଙ୍କୁ ନିଶାର ଠିକଣା ମିଳିଲାନି।
ନାଇଁ ମମି, ଆମକୁ ନିଶାର ଠିକଣା ମିଳିଥିଲା, କିନ୍ତୁ ଆମେ ସେଠି ପହଞ୍ଚିଲା ବେଳକୁ ନିଶା ସେଠୁ ଖସିକି ଚାଲିଗଲା। ମମି,
ହେ ଭୋଳା ବାବା, ମୋ ପୁଅର ଏବେ କଣ ହବ?
ଅପା, କିଛି ହବନି, ତମେ ବ୍ୟସ୍ତ ହୁଅନି।
ଚାରିଆଡ଼ୁ କେବଳ ନିରାଶ ହେବାକୁ ପଡୁଛି।
ବିବେକ ସପୋର୍ଟରେ ନା ପ୍ରମାଣ ମିଳୁଛି ନା ସାକ୍ଷୀ। ଆରେ ଏମିତି ହେଲେ ତ ତାକୁ ଜେଲ୍ ହେଇଯିବ। ମୁଁ ବୁଝିପାରୁନି ଏବେ କ'ଣ କରିବି।
ହେ ଭୋଳା ବାବା, କିଛି ତ ଗୋଟେ ରାସ୍ତା ଦେଖାଅ।
ଆମ ବିବେକକୁ ବଞ୍ଚେଇବା ପାଇଁ ମୋ ପାଖରେ ଗୋଟେ ରାସ୍ତା ଅଛି। ମୋ ପୁଅର ଦୋଷକୁ ମୁଁ ମୋ ନିଜ ମୁଣ୍ଡକୁ ନେଇଯିବି। ମୁଁ ପୋଲିସକୁ ଯାଇ କହିବି ସେ ବିଷାକ୍ତ ଗ୍ୟାସ ସିଲିଣ୍ଡର ମୁଁ ନିଜେ ରଖିଥିଲି, ମୁଁ ହିଁ ଆତଙ୍କବାଦୀ, ଆଉ ମୁଁ ସେମାନଙ୍କ ସହିତ ସାମିଲ ଅଛି। ଅସଲ ଅପରାଧୀ ବିବେକ ଚୌଧୁରୀ ନୁହଁ, ମୁଁ।
ବୁଲବୁଲ, ତୁ ନିଜକୁ ସମ୍ଭାଳ ମା। ତୋ କଷ୍ଟ ମୁଁ ବୁଝିପାରୁଛି, ହେଲେ ତୁ ଯାହା ଭାବୁଛୁ ଏଇଟା ତାର ସମାଧାନ ନୁହେଁ।
ତମେ କ'ଣ ଭାବୁଛ ବୁଲବୁଲ ଦେବୀ, ବିବେକ ଏସବୁ ଶୁଣିଲେ ତାକୁ ଭଲ ଲାଗିବ? ସେ ମାନିଯିବ? ସେ ତା ମମିକୁ କେବେ ବି ଜେଲ୍ ଯିବାକୁ ଦବନି। ଓଲଟା ତମକୁ ବଞ୍ଚେଇବା ପାଇଁ ତା ଉପରେ ଲାଗିଥିବା ମିଛ ଆରୋପକୁ ପୋଲିସ ଆଗରେ ସତ ବୋଲି ସ୍ୱୀକାର କରିନବ, କିନ୍ତୁ ତମକୁ କେବେ ଜେଲ୍ ଯିବାକୁ ଦବନି।
ନାଇଁ ମା, କାନ୍ଦନି ମା,
ଏବେ ସମସ୍ତେ କୁହ ମୁଁ କଣ କରିବି, କେମିତି ମୋ ପୁଅକୁ ବଞ୍ଚେଇବି?
ତୁ ଧୈର୍ଯ୍ୟ ଧରେ ମା, ସବୁ ଠିକ ହେଇଯିବ।
ମମି, ଏବେ ଆଉ କିଛି ହେଇପାରିବନି, ସବୁ କିଛି ଶେଷ ହେଇସାରିଛି।
ତମେ ଇଏ କ'ଣ କହୁଛ ସୁନୟନା? ଏତେ ଜଲ୍ଦି ଭାଙ୍ଗି ପଡ଼ିଲେ ହବନି। ଆମେ ଯେମିତି ହେଲେ ବି ବିବେକକୁ ଜେଲରୁ ବାହାର କରିବା। ଦେଖିବ, ନିଶ୍ଚୟ କିଛି ନା କିଛି ରାସ୍ତା ମିଳିଯିବ।
ମତେ କ୍ଷମା କରିଦେବେ ଭାଇ, ମୁଁ ହାରିଗଲି। ନିଶା ମୋ ହାତରୁ ଖସିଗଲା। ତା ଛଡ଼ା କୌଣସି ବି ଓକିଲ ବିବେକ ବାବୁଙ୍କ କେସ୍ ଲଢ଼ିବା ପାଇଁ ରାଜି ହଉନାହାନ୍ତି। ପୋଲିସ ଆମ କଥାକୁ ବିଶ୍ୱାସ କରୁନାହାନ୍ତି। ଆମ ପାଇଁ ସବୁ ରାସ୍ତା ବନ୍ଦ ହେଇସାରିଛି। ତାହେଲେ ଆମେ ସତ ପାଖରେ ପହଞ୍ଚିବା କେମିତି? ମୁଁ ଆଉ ପାରିବିନି, ଦୌଡ଼ି ଦୌଡ଼ି ଥକି ଗଲିଣି। ସେଥିପାଇଁ ମୁଁ ଏବେ ଡିସିସନ ନେଇଛି, ମୁଁ ଏ ଘର ଛାଡ଼ି ଚାଲିଯିବି।
ତୋ ଭଳି କିଛି ଆତଙ୍କବାଦୀ ଏ ଦେଶକୁ ବର୍ବାଦ କରିବାକୁ ଚାହୁଁଛନ୍ତି, ନିରୀହ ଲୋକଙ୍କୁ ମାରିବାକୁ ଚାହୁଁଛନ୍ତି। ସେମାନଙ୍କର ଦଣ୍ଡ ଏଇଆ ଯେ ସେମାନେ ଛଟପଟ ହେଇକି ବଞ୍ଚନ୍ତୁ। ଏଗୁଡ଼ାକ କ'ଣ ଦେଖୁଛୁ ତ? ଏଇ ଲୁଣ ଆଉ ଲଙ୍କା ଗୁଣ୍ଡ ଯେତେବେଳେ କ୍ଷତ ଜାଗାରେ ଲାଗେ, କ୍ଷତ ଜାଗା ସେତେବେଳେ 100 ଗୁଣ କଷ୍ଟ ହୋଇଥାଏ। ଆଜି ମୁଁ ଏ ଲୁଣ ଆଉ ଲଙ୍କା ଗୁଣ୍ଡକୁ ତୋର ଏ କ୍ଷତ ଜାଗାରେ ମୁଁ ମଲମ କରିକି ଲଗେଇବି।
ନାଇଁ ଇନ୍ସପେକ୍ଟର, ନାଇଁ, ପ୍ଲିଜ ପ୍ଲିଜ ଇନ୍ସପେକ୍ଟର, ପ୍ଲିଜ, ନାଇଁ।
ତୁ ଏ କଣ କହୁଛୁ ସୁନୟନା? ତୁ ଘର ଛାଡି ଚାଲିଯିବୁ? ହେଲେ କାହିଁକି?
ଏ ଘର ସହିତ ମୋର ସମ୍ପର୍କ ବିବେକ ବାବୁଙ୍କ ପାଇଁ ଯୋଡ଼ି ହେଇଥିଲା।
ରହିକି କଣ କରିବି?
ହେ ଭଗବାନ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ ସୁନୟନା?
ସୁନୟନା, ତୁ କ'ଣ କହୁଛୁ? ଆରେ ତୁ କେବେଠୁ ସାହସ ହରେଇଲୁଣି?
ଖାଲି ସାହସ ଥିଲେ କିଛି ହବନି ଡାଡି। ବିବେକ ବାବୁ ଏମିତି ଗୋଟେ କେସ୍ରେ ଫସି ଯାଇଛନ୍ତି ଯୋଉଥିରୁ ତାଙ୍କୁ ବାହାର କରିବା ସମ୍ଭବ ନୁହଁ। ଆଉ ଯଦି ମୁଁ ଏ ଘରେ ରହିବି ତାହେଲେ ବିବେକ ବାବୁଙ୍କ କଥା ଭାବି ମତେ ବହୁତ କଷ୍ଟ ହବ। ତ ସେଇଥିପାଇଁ ମୁଁ ଆମ ଘରକୁ ଚାଲିଯିବି।
ବାह ସୁନୟନା ବାह, ଶେଷରେ ତୁ ତୋର ଅସଲ ଚେହେରା ଦେଖେଇଦେଲୁ ନା? ଦେଖ ସମସ୍ତେ ଦେଖ ଏ ଡରୁଆ ଆଉ ସ୍ୱାର୍ଥପର ମଣିଷକୁ। ସମସ୍ତଙ୍କୁ ଲାଗୁଥିଲା ନା ଏ ମହାନ ସୁନୟନା ବିବେକ ଆଗରେ ଢାଲ ହେଇକି ଛିଡା ହବ, କିନ୍ତୁ ଇଏ ମୋ ପୁଅକୁ ପ୍ରୋବ୍ଲେମରେ ପକେଇ ଜାଗା ଛାଡି ଚାଲି ଯାଉଛି।
ଆପଣମାନେ ମତେ କ୍ଷମା କରିଦିଅନ୍ତୁ। ଏବେ ମୋ ଭିତରେ ଆଉ ଲଢ଼ିବା ପାଇଁ ଶକ୍ତି ନାହିଁ, ମୁଁ ଥକି ଗଲିଣି। ପ୍ରିୟାପା, ତମେ ପରୀକୁ ସମ୍ଭାଳି ନବ ନା?
ତୁ ଏ କ'ଣ କହୁଛୁ ସୁନୟନା? ତୋ କହିବାର ମାନେ କ'ଣ? ତୁ ତ ଏ ଘର ଛାଡ଼ିକି ଯାଉଛୁ, ଆଉ ତୋ ଛୁଆକୁ ବି ପ୍ରିୟା ପାଖରେ ଛାଡ଼ିକି ଯାଉଛୁ। ଆରେ ବିପଦ ସମୟରେ ବି ପଶୁମାନେ ତାଙ୍କ ଛୁଆକୁ ଛାଡ଼ିକି ଯାଉନାହାନ୍ତି, ତୁ ତୋ ଝିଅ ପରୀକୁ ଛାଡ଼ିକି ଯାଉଛୁ।
ମୁଁ ସବୁ ଜାଣିଛି ଖୁଡ଼ି। ଯେତେବେଳେ ମୁଁ ଏ ଘରେ ରହିବିନି ତାହେଲେ ପରୀକୁ ମୁଁ କେମିତି ସମ୍ଭାଳିବି?
ମତେ ତ ଆଗରୁ ଜଣା ଥିଲା ସୁନୟନା, ତୁ କେବଳ ଭଲ ହବାର ଦେଖେଇ ହଉଥିଲୁ। ଆରେ ତୁ ବିଚାରା ଛୁଆଟାକୁ ଆଶ୍ରମରୁ କୋଳେଇ ଆଣିଥିଲୁ ବୋଲି କେତେ ସହଜରେ ତାକୁ ଛାଡ଼ିକି ଚାଲିଯିବାକୁ କହୁଛୁ ନା? ଯଦି ଏ ଛୁଆକୁ ତୁ ନିଜେ ଜନ୍ମ ଦେଇଥାନ୍ତୁ, ତାକୁ କଣ ଏମିତି ଛାଡ଼ିକି ଚାଲି ଯାଇଥାନ୍ତୁ?
ନାଇଁ ମମି ନାଇଁ, ନିଶ୍ଚୟ ଆଉ କିଛି ଅଲଗା କଥା ଥିବ, ନହେଲେ ସୁନୟନା ଏମିତି ଟିଅରା ବାବୁ ଆଉ ପରୀକୁ ଛାଡ଼ିକି ଯିବା କଥା କେବେ ବି କହିନଥାନ୍ତା।
ପରୀ, ପରୀ, ତୁ ତୋ ମାମାକୁ କ୍ଷମା କରିଦେବୁ ମା। ତତେ ଛାଡ଼ିକି ଯିବା ପାଇଁ ଇଚ୍ଛା ନଥିଲେ ବି ମତେ ଆଜି ପରିସ୍ଥିତି ବାଧ୍ୟ କରୁଛି। ଗୋଟେ ମା ସିନା ଗଲା, ହେଲେ ତମ ବଡ଼ ମା ତମ ପାଖରେ ଅଛନ୍ତି। କାନ୍ଦିବନି, ଅଳି କରିବନି। ମାମା ଯାହା ଦେବେ ଖାଇଦବ। ସେ ତୋର ବହୁତ ଭଲ ଭାବରେ କେୟାର ନେବେ। ଅପା, ମୋ ଝିଅ ତମକୁ ଲାଗିଲା।
ସୁନୟନା, ତୁ କ'ଣ ସତରେ ଚାଲିଯିବୁ?
ଯିବାକୁ ପଡ଼ିବ ଅପା। ତମେ ପରୀର ଧ୍ୟାନ ରଖିବ।
ଯାଇଛୁ ତୁ ସିନା ଅଲଗା
ଯିବାକୁ ଦେ ମାମା, ଆଜିଠୁ ମୁଁ ତୋର କେହି ନୁହଁ।
ତୁ ଯେତେବେଳେ ଘରୁ ଚାଲିଯିବା ପାଇଁ ଡିସିସନ ନେଇ ସାରିଛୁ, ତାହେଲେ ଆଉ କେବେ ବି ଏ ଘରକୁ ଫେରିବାକୁ ଚେଷ୍ଟା କରିବୁନି। ତୋର ବହୁତ ଜିନିଷ ତ ପୂର୍ବରୁ ହିଁ ତୋ ବାପ ଘରେ ଅଛି, ଆଉ କିଛି ରହିଯାଇଥିବା ଜିନିଷକୁ ମୁଁ ପରେ ପଠେଇଦେବି। ଚାଲ, ମୁଁ ତତେ ନିଜେ ନେଇ ଏ ଘର ବାହାରେ ଛାଡ଼ି ଦେଇ ଆସିବି।
କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, ଆଉ କିଏ ଆସିବ ଫେରି ପଞ୍ଜୁରୀକୁ ଝୁରି ଝୁରି, କୁହୁଡ଼ିର ଛାତି ଚିରି ଡେଣା ବାଡ଼େଇ। କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ। ଆଇନା ମୋର ଯାଇଛି ଭାଙ୍ଗି, ଦିଶୁନି ନିଜ ଛବି, ମଝି ଦିନରେ।
ଯଦି ସୁନୟନା ମା ହେଇପାରିବ, ତାହେଲେ ଏଇ ଖୁସିର ମୁହୂର୍ତ୍ତକୁ ଆଗକୁ ଟିକେ ବଢେଇବା ପାଇଁ ପରୀ ପାଇଁ ଗୋଟେ କୁନି ଭାଇ କି ଭଉଣୀ ଆସିବା ନିହାତି ଦରକାର, ନହେଲେ ପରୀ ଖେଳିବ କାହା ସହିତ?
ମୁଁ ଚାହେଁ ବିବେକ ଆଉ ସୁନୟନା ଦୁହେଁ ମିଶି ପରୀ ସହିତ ଆଳତି କରନ୍ତୁ।
ଆମେ ଯେତେବେଳେ ପରୀକୁ ଆପଣେଇ ନେଲେଣି, ତାହେଲେ ସେଇ ଖୁସିରେ ଆମେ ଗୋଟେ ପାର୍ଟି କରିବା।
ତମେ ଜାଣିଛ ସୁନୟନା, ଏଇ ଶାଢୀ ତଳେ ଲୁଚିକି ଆମେ ବହୁତ ସାରା ରୋମାନ୍ସ କରିପାରିବା।
ମତେ କ୍ଷମା କରିଦିଅନ୍ତୁ ଭୋଳା ବାବା। ବିବେକ ବାବୁଙ୍କୁ ବଞ୍ଚେଇବା ପାଇଁ ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା, ସେଥିପାଇଁ ମୋ ପରିବାର ଲୋକଙ୍କୁ ମିଛ କହିଲି। ସେଦିନ ମାତା ସାବିତ୍ରୀ ତାଙ୍କ ସତ୍ୟବାନଙ୍କୁ ବଞ୍ଚେଇବା ପାଇଁ ଯମରାଜଙ୍କ ସହିତ ଲଢି ଯାଇଥିଲେ, ଆଉ ମୁଁ କଣ ମୋ ସ୍ୱାମୀଙ୍କୁ ଫେରେଇ ଆଣିବା ପାଇଁ ଏତିକି କରିପାରିବିନି? ଏବେ ବିବେକ ବାବୁ ବହୁତ କଷ୍ଟରେ ଅଛନ୍ତି, ମୁଁ ତାଙ୍କ କଷ୍ଟ ଆଉ ସହିପାରୁନି। ସେଥିପାଇଁ ଆପଣ ମତେ ଏମିତି ରାସ୍ତା ଦେଖାନ୍ତୁ ଯେମିତି ମୁଁ ମୋ ବିବେକ ବାବୁକୁ ମୁକୁଳେଇ ପାରିବି।
ମୋ ପୁଅର ଦୋଷକୁ ମୁଁ ମୋ ନିଜ ମୁଣ୍ଡକୁ ନେଇଯିବି। ମୁଁ ପୋଲିସକୁ ଯାଇ କହିବି ସେ ବିଷାକ୍ତ ଗ୍ୟାସ ସିଲିଣ୍ଡର ମୁଁ ନିଜେ ରଖିଥିଲି, ମୁଁ ହିଁ ଆତଙ୍କବାଦୀ।
ମମିଙ୍କ ମୁହଁରୁ ଆତଙ୍କବାଦୀଙ୍କ କଥା ଶୁଣିଲା ପରେ ଆମ ଘରେ ଆପଣଙ୍କ ମନ୍ଦିରରେ ଘଣ୍ଟି ବାଜିଲା, ଆଉ ମୁଁ ସେତେବେଳେ ବୁଝିଗଲି ଏଇଟା ଆପଣଙ୍କର କିଛି ଗୋଟେ ସଂକେତ। ମୁଁ ଯଦି ଏକଥା ମୋ ପରିବାର ଲୋକଙ୍କୁ କହିଥାନ୍ତି ତାହେଲେ ସେ କେବେ ବି ରାଜି ହେଇନଥାନ୍ତେ। ସେଥିପାଇଁ ମତେ ଏ ରାସ୍ତା ବାଛିବାକୁ ପଡ଼ିଲା। ଯେମିତି ମତେ ସଂକେତ ଦେଇ ଏ ରାସ୍ତା ଦେଖେଇଛନ୍ତି, ସେମିତି ମୋର ସାଥ ଦେଇ ମୋ ବିବେକ ବାବୁଙ୍କୁ ବଞ୍ଚେଇବା ପାଇଁ ବି ମତେ ସାହାଯ୍ୟ କରିବେ। ମତେ ଏବେ ସେ ଆତଙ୍କବାଦୀଙ୍କ ଗ୍ରୁପରେ ସାମିଲ ହବାକୁ ପଡ଼ିବ। ହେଲେ କେମିତି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।